Everyone, welcome to Educare. Odisha Secondary Education ତରଫରୁ ପିଲାମାନେ ତମମାନଙ୍କର ଏକ ବଡ଼ ଅପଡେଟ୍ ଆସିଛି। କ'ଣ ସେ ଅପଡେଟ୍, ଚାଲ ଜାଣିବା। ତ ଦେଖିପାରୁଥିବ, ସବଜେକ୍ଟ ରହିବ ତମମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ୟୁଜି ପିଜିରେ ଆଡମିସନ କରିଥିଲେ, ସେମାନଙ୍କର ସିଏଲସି ସେମାନେ ଆଣିସାରିଥିଲେ ସୁଦ୍ଧା ସେମାନଙ୍କର ମିଳିନଥିଲା। କ'ଣ ନା ସେମାନଙ୍କର ରିଫଣ୍ଡ ପେମେଣ୍ଟ ମିଳିନଥିଲା। ସେ ପେମେଣ୍ଟଟା କେବେ ମିଳିବ, ମୁଁ ତମକୁ ଏବେ ଜଣେଇବି, ହେଲା। ତ ଦେଖିପାରୁଥିବ ଏଠାରେ ତ ଫ୍ରମ୍ ରହିବ ତମମାନଙ୍କର ଏଠାରେ କାହାକୁ ତ ସବଜେକ୍ଟ ରହିବ refund the academic fee the student taken CLC who were admitted into UG and PG courses under the Student Academic Management System SAMS for the academic session 2025-26। ଯେଉଁ ଛାତ୍ରଛାତ୍ରୀମାନେ 2025-26 ଶିକ୍ଷାବର୍ଷରେ ୟୁଜି ଆଣ୍ଡ ପିଜି କୋର୍ସରେ ଆଡମିସନ କରିଥିଲେ ଏବଂ ସେମାନଙ୍କର ସିଏଲସି ହେଲା ଟେକେନ୍ କରିସାରିଥିଲେ ବା ନେଇସାରିଥିଲେ, ସେମାନଙ୍କର ରିଫଣ୍ଡ ପେମେଣ୍ଟ ବର୍ତ୍ତମାନ ମିଳି ହିଁ ନାହିଁ। ସେଟା କେବେ ମିଳିବ, ଚାଲ ଜାଣିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ପ୍ରକାର ଅପଡେଟ୍ ତମେ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଦେଖିପାରୁଥିବ ପିଲାମାନେ, ତମମାନଙ୍କର ସବଜେକ୍ଟ ରହିବ ରିଫଣ୍ଡ ଅନୁସାରେ ତମମାନଙ୍କର ସାର୍ ବା ମ୍ୟାଡାମ ତମମାନଙ୍କର ଦେଇଛି ନୋଟିସଟି। ଏଠାରେ ଦେଖିପାରୁଥିବ, ପଢୁଛି ମୋ ଏଠାରେ। In the inviting the subject reference the city above, I am directed to informed, ହେଲା, I am direct to information your this department have made the recording admission fee for UG and PG courses till 30/7/2025. The fee have already been refunded by this department directly this applicant account number, ହେଲା, who have taken CLC before the date of the rest amount have been transferred the higher secondary education institution। ପିଲାମାନେ, ଏଠାରେ ତମମାନଙ୍କର ସଫା ସଫା ଲେଖା ହେଇଯାଇଛି କି ଯେଉଁ ଛାତ୍ରଛାତ୍ରୀମାନେ 30/7/2025 ତାରିଖ ପୂର୍ବରୁ ସେମାନେ ଆଡମିସନ କରିଥିଲେ ଏବଂ ସେମାନଙ୍କର ନେଇଯାଇଥିଲେ କ'ଣ ନା ସିଏଲସି ଟିକି ସେମାନେ ଗ୍ରହଣ କରି ନେଇଥିଲେ, ସେମାନଙ୍କର ଯୋଉ ରହିଲା କ'ଣ ରିଫଣ୍ଡ ପେମେଣ୍ଟ, ସେଟା କୋଉଠିକି ରିଫଣ୍ଡ ହବ ନା ଯଥାଶୀଘ୍ର ତମମାନଙ୍କ ରିଫଣ୍ଡ ହେଇଯିବ। ଏ ଭିତରେ ତମମାନଙ୍କର ଯୋଉ କମନ ଆପ୍ଲିକାଣ୍ଟ ଫର୍ମଟି ଯୋଉ ଥିଲା, କମନ ଆପ୍ଲିକାଣ୍ଟ ଫର୍ମ ବା କାପ୍ ସାର୍ଟିଫିକେଟ ଥିଲା, ସେ ସାର୍ଟିଫିକେଟରେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲ, ସେ ଆକାଉଣ୍ଟ ନମ୍ବରକୁ ହିଁ ତମମାନଙ୍କର ରିଫଣ୍ଡ ହବ। ଏଇଟା ହିଁ ତମମାନଙ୍କର ପିଲାମାନେ ଅପଡେଟ୍ ରହିଛି। ଏବଂ ଯେଉଁମାନେ 30/7/2025 ତାରିଖ ପରେ ସେମାନଙ୍କର ନେଇଯାଇଛ, ସିଏଲସି ନେଇଛ ବା ସେମାନେ ଆଡମିସନ କରିଛନ୍ତି, ତାପରେ ସେମାନଙ୍କର ଯୋଉ ଆସିବ ପେମେଣ୍ଟଟି ଆସିବ, ସେଟା କିପରି ଆସିବ ନା ଯାହା ତମମାନଙ୍କର ଆଡମିସନ ଫି ଥିଲା, ସେଥିରେ 500 ଟଙ୍କା କଟିକି ତମମାନଙ୍କର ପିଲାମାନେ ପେମେଣ୍ଟ ଆସିବ। ବୁଝୁଛ? ଏଇଭଳି ତମମାନଙ୍କର ଅପଡେଟ୍ ପିଲାମାନେ ରହିଛି। The refund of the admission fee 500 ଲେଖା ହେଇଛି, 500 processing fee to those student who have taken CLC any reason between 30/7/2025 to issue କରିଥିଲେ 13/11/2025, ଯେଉଁମାନେ ଇସ୍ୟୁ କରିଛନ୍ତି ସେମାନଙ୍କର 500 ଟଙ୍କା ଲେଖେ ପିଲାମାନେ କଟିକି ଆସିବ ଏବଂ ଯଥାଶୀଘ୍ର ସେମାନଙ୍କର ପିଲାମାନେ ଚାଲି ଆସିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପିଜି କୋର୍ସ ଅନୁସାରେ ପିଲାମାନେ ଏଠି ଲେଖା ହେଇଛି, ପିଜି କୋର୍ସର କେମିତି ପିଲାମାନେ ଆସିବ ଲେଖା ହେଇଛି। ନେକ୍ସଟ ରହିବ ତମମାନଙ୍କର ଆଫ୍ଟର 30/11/2025। ଏଇଭଳି ପିଲାମାନେ ତମମାନଙ୍କର ଅପଡେଟ୍ ପିଲାମାନେ ରହିଛି। ଏଇ ଅପଡେଟଟି ଯେଉଁମାନେ ପାଇବାକୁ ଚାହୁଁଛ ପିଲାମାନେ, ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଲିଙ୍କ ଅଛି, ସେଠାରେ ନେଇ ପିଲାମାନେ ତମେ ପାଇପାରିବ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।